ଘରଟିଏ ପାଇଁ ସଂଘର୍ଷ କରୁଛନ୍ତି ଟିକ ହରିଜନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗା ପଞ୍ଚାୟତ ଅନ୍ତର୍ଗତ ପାତ୍ରବସା ଗାଁର ଟିକ ହରିଜନ ବିପିଏଲ୍ ହିତାଧିକାରୀ ହୋଇ ମଧ୍ୟ ଘର ଖଣ୍ଡିଏ ପାଇପାରି ନାହାନ୍ତି। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶରେ ଭାଙ୍ଗି ପଡ଼ିଛନ୍ତି। ବିପଦ ସଂକୁଳ ପୈତୃକ ଘରର ଏକ ବଖରାରେ ଅତି ଦୟନୀୟ ଭାବେ ପାଞ୍ଚ ପାଣି କୁଟୁମ୍ବକୁ ନେଇ ଜୀବନ ଅତିବାହିତ କରିବାରେ ଲାଗିଛନ୍ତି। ଟିକ ହରିଜନ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯାହା ଜୀବନ କାଳ ମଧ୍ୟରେ ଅର୍ଜନ କରିଥିଲେ, ସେ ସବୁ ରୋଗ ଦାଉରୁ ମୁକ୍ତି ପାଇବା ପାଇଁ ହରାଇ ସାରିଛନ୍ତି। ବର୍ତ୍ତମାନ ସେ ଭଙ୍ଗା ଦଦରା ଘରରେ ରହୁଥିବା ବେଳେ ଘର ସଜାଡ଼ିବା ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଖବର ପାଇ କଳାହାଣ୍ଡି ଟିଭି ତାଙ୍କ ପାଖକୁ ପହଞ୍ଚିଥିଲା। ଘରଟିଏ ପାଇଁ ସଂଘର୍ଷ କରୁଛି ଟିକ ହରିଜନ ଶୀର୍ଷକ ଖବରର ପ୍ରସାରଣ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗି ନଥିଲା। ଏସ୍ସିସି ତାଲିକାକୁ ଦୋଷାରୋପ କରି ସମସ୍ତେ ଏହି ପ୍ରସଙ୍ଗରୁ ଆଡ଼େଇ ଯାଉଛନ୍ତି। କଲମପୁର ବିଡ଼ିଓ ହେମସାଗର ଭୋଇ କହିଛନ୍ତି, ଏଭଳି ଏସ୍ଏସ୍ସି ତାଲିକାରେ ଛାଡ଼ି ହୋଇଯାଇଥିବା ଲୋକମାନଙ୍କୁ ଆମେ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇଦେବୁ। ତେବେ କେବେ ପହଞ୍ଚିବ ଟିକ ହରିଜନ ପାଖକୁ ଘର ଖଣ୍ଡିଏ, ତାହା ଦେଖିବାକୁ ବାକି ରହିଲା।
ପରିବାର ବିପିଏଲ୍ ରେ ଅଛନ୍ତି ଏବଂ ତାଙ୍କର ଏସ୍ଏସ୍ସି ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଆମେ ବିପିଜୁଆଇ ଯେଉଁଟା ଅଛି, ସେଇ ବିପିଜୁଆଇ ଅଣ୍ଡରରେ ଆମେ ହାଉସିଂ ଟାର୍ଗେଟ୍ ଆସିଲା ପରେ ଆମେ ସେମାନଙ୍କୁ ସେ ବିପିଜୁଆଇ ହାଉସିଂରେ ଆମେ ଅନ୍ତର୍ଭୁକ୍ତ କରିବୁ।
ନିହାତି ଗରିବ ଲୋକମାନଙ୍କ ନାଁ ବି ଏସ୍ଏସ୍ସି ଲିଷ୍ଟରୁ ଛାଡ଼ି ହେଇଯାଇଛି, ତ ଆମେ ସେମାନଙ୍କୁ ବି ଦେବା ଲାଗି ଚାହୁଁଛୁ। କିନ୍ତୁ ଆମକୁ ସେ ଗୋଟେ ସରକାରର ନିୟମରେ ଆମେ ବନ୍ଧା ପଡ଼ିଛୁ, ତ ଆମେ କିଛି ବି କରିପାରୁନୁ। ଯଦି ଆମକୁ ସରକାର ସରପଞ୍ଚମାନଙ୍କୁ କ୍ଷମତା ଦିଅନ୍ତେ, ତାହେଲେ ଆମେ ଯେଉଁ ଛାଡ଼ି ହେଇଯାଇଛନ୍ତି ବା ନିହାତି ଗରିବ ଲୋକ ଯେଉଁମାନେ ଛାଡ଼ି ହେଇଛନ୍ତି ବା ବିପିଏଲ୍ ଆପଣ ଅନ୍ତର୍ଭୁକ୍ତ ଯେଉଁ କହୁଛନ୍ତି।